ଜୟା ଏକାଦଶୀ କି।
ଜୟ।
ପ୍ରତ୍ୟେକ ଏକାଦଶୀର ବିଶେଷ ମାହାତ୍ମ୍ୟ ଥାଏ। ତେଣୁ ଏ ଏକାଦଶୀର ମାହାତ୍ମ୍ୟ କଥା ପଦ୍ମପୁରାଣରୁ ଆସିଛି। ଏହାର ପ୍ରଶ୍ନକର୍ତ୍ତା ବା ଶ୍ରୋତା ହେଉଛନ୍ତି ଯୁଧିଷ୍ଠିର ଆଉ ଉତ୍ତରଦାତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯୁଧିଷ୍ଠିର ପଚାରିଲେ, ଭଗବାନ, ଆପଣ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀର ବର୍ଣ୍ଣନ କଲେ, ଯାହାକୁ ଷଟ୍ତିଳା ଏକାଦଶୀ କୁହାଯାଏ। ଏବେ ଶୁକ୍ଳ ପକ୍ଷର ଏକାଦଶୀର ବର୍ଣ୍ଣନ କରନ୍ତୁ। ଶୁକ୍ଳ ପକ୍ଷରେ ମାଘ ମାସରେ କୋଉ ଏକାଦଶୀ ଆସେ, ତାର ମାହାତ୍ମ୍ୟ କ'ଣ, ତାର ବିଧାନ କ'ଣ ଇତ୍ୟାଦି ପ୍ରକାରରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ, ହେ ରାଜନ, ମାଘ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ଆସେ ତାର ନାମ ହେଲା ଜୟା ଏକାଦଶୀ। ଇଏ ସମସ୍ତ ପାପକୁ ହରଣ କରିବାର ଏକ ଉତ୍ତମ ତିଥି। ପବିତ୍ର ହେବା ସହିତ ପାପକୁ ନାଶ କରେ ତଥା ମନୁଷ୍ୟକୁ ଉଭୟ ଭୋଗ ଆଉ ମୋକ୍ଷ ପ୍ରଦାନ କରେ। ଉଭୟ ଇହଲୋକ ଆଉ ପରଲୋକ ସୁଧୁରିଯାଏ। ଖାଲି ସେତିକି ନୁହେଁ, ବ୍ରହ୍ମହତ୍ୟା ଭଳିଆ ବଡ଼ ବଡ଼ ପାପ, ପିଶାଚତ୍ୱ ପ୍ରାପ୍ତି ହେବାର ଯେଉଁ ଗତି, ପିଶାଚ ଗତି ଯେଉଁମାନଙ୍କୁ ପ୍ରାପ୍ତ ହୁଏ ପାପ ପାଇଁ, ସେ ସବୁ ପାପର ପ୍ରାୟଶ୍ଚିତ ବି ଏଇ ଏକାଦଶୀ ଦ୍ୱାରା ହେଇଯାଏ। ଏଇ ଏକାଦଶୀର ବ୍ରତ ଯେଉଁମାନେ କରନ୍ତି, ସେମାନେ କେବେ ବି ପ୍ରେତ ଯୋନିରେ ପଡ଼ନ୍ତିନି, ପ୍ରେତତ୍ୱ ତାଙ୍କୁ ପ୍ରାପ୍ତ ହୁଏନି। ତେଣୁ ପ୍ରଯତ୍ନପୂର୍ବକ ଜୟା ଏକାଦଶୀ କରିବା ଉଚିତ। ଥରେ ଗୋଟେ ସମୟର କଥା, ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ର ରାଜ୍ୟ କରୁଥିଲେ। ସେହି ସମୟରେ ତାଙ୍କର ପାରିଜାତ ବୃକ୍ଷ ନନ୍ଦନବନ ସ୍ୱର୍ଗରେ ଅଛି। ପାରିଜାତ ବୃକ୍ଷର ବଗିଚା ଅଛି, ବହୁତ ପାରିଜାତ ବୃକ୍ଷ ତା ଭିତରେ ଅଛି। ସେଠି ଦେବଗଣମାନେ ଅପ୍ସରାମାନଙ୍କ ସହିତ ବିହାର କରୁଥିଲେ। 50 କୋଟି ଗନ୍ଧର୍ବ ମାନଙ୍କର ନାୟକ ଦେବରାଜ ଇନ୍ଦ୍ର ଅନେକ ହର୍ଷ ସହିତ ସେଠି ନୃତ୍ୟର ଆୟୋଜନ କରିଥିଲେ। ନୃତ୍ୟ, ଗୀତ, ବାଦ୍ୟ ସବୁ ହେଉଥିଲା। ଗନ୍ଧର୍ବମାନେ ଗାନ କରୁଥିଲେ। ସେଇ ଭିତରେ ପୁଷ୍ପଦନ୍ତ, ଚିତ୍ରସେନ ଆଉ ତାଙ୍କର ପୁତ୍ର, ଏମାନେ ତିନି ଜଣ ପ୍ରଧାନ ଥିଲେ। ଏଇ ପୁଷ୍ପଦନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଶିବ ମହିମ୍ନ ସ୍ତୋତ୍ର ଲେଖା ହେଇଛି, ପୁଷ୍ପଦନ୍ତ ଆଚାର୍ଯ୍ୟ ବିରଚିତ। ଚିତ୍ରସେନଙ୍କର ସ୍ତ୍ରୀଙ୍କର ନାମ ଥିଲା ମାଳିନୀ। ମାଳିନୀଙ୍କ ପାଖରୁ ଏକ କନ୍ୟା ଉତ୍ପତ୍ତି ହେଇଥିଲା, ଯାହାଙ୍କ ନାଁ ହେଲା ପୁଷ୍ପବନ୍ତୀ। ପୁଷ୍ପଦନ୍ତ ଗନ୍ଧର୍ବଙ୍କର ଏକ ପୁତ୍ର ଥିଲେ, ଯାହାଙ୍କର ନାଁ ଥିଲେ ମାଲ୍ୟବାନ। ମାଲ୍ୟବାନ ପୁଷ୍ପବତୀଙ୍କ ଉପରେ ଅତ୍ୟନ୍ତ ମୋହିତ ଥିଲେ, ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ଏଇ ଦୁଇ ଜଣ ଯାକ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ନୃତ୍ୟ କରୁଥିଲେ। ମାନେ ମାଲ୍ୟବାନ ଆଉ ପୁଷ୍ପବନ୍ତୀ ଉଭୟ ନୃତ୍ୟ କରୁଥିଲେ। ସେହି ସମୟରେ ଅନେକ ଅପ୍ସରା ବି ସେଠି ଥିଲେ। ତାଙ୍କର ଚିତ୍ତ ଅଶୁଦ୍ଧ ଥିବା କାରଣରୁ ମୋହରେ ଆକୃଷ୍ଟ ହେଇଗଲେ ଉଭୟ। ତେଣୁ ଶୁଦ୍ଧ ଗାନ ଆଉ କରିପାରିଲେନି, ଅଶୁଦ୍ଧ ଗାନ କରିବା ଆରମ୍ଭ କଲେ ଇନ୍ଦ୍ରଙ୍କ ସଭାରେ। କେତେବେଳେ ତାଳ ଭଙ୍ଗ ହେଇଯାଉଥିଲା ତ କେତେବେଳେ ଗୀତ ଭଙ୍ଗ ହେଇଯାଉଥିଲା। ଇନ୍ଦ୍ର ତାଙ୍କର ଏଇ ପ୍ରମାଦ ଉପରେ ବିଚାର କରିକି ଏବଂ ତାଙ୍କୁ ନିଜର ଅପମାନ ବୋଲି ଭାବିକି ଯେ ମୁଁ ଦେବରାଜ, ମୋ ଆଗରେ ଏମାନେ ନୃତ୍ୟ କରୁଛନ୍ତି, ଏଇଭଳି ଶୈଳୀରେ ନୃତ୍ୟ ପରିବେଷଣ କରୁଛନ୍ତି, ଦେବରାଜଙ୍କୁ ଅପମାନ ଲାଗିଲା। ସେ କୁପିତ ହେଲେ। ସେ ଦୁଇ ଜଣଙ୍କୁ ଅଭିଶାପ ଦେଲେ ଯେ ମୂର୍ଖମାନେ, ତୁମ ଦୁଇ ଜଣଙ୍କୁ ଧିକ୍କାର, ତୁମେମାନେ ପତିତ ତଥା ମୋର ଆଜ୍ଞାକୁ ଭଙ୍ଗ କରିଛ, ତେଣୁ ତୁମେ ଦୁଇ ଜଣ ପତି ପତ୍ନୀ ରୂପରେ ପିଶାଚ ହେଇଯାଅ। ପିଶାଚ ହେବାର ଅଭିଶାପ ଦେବରାଜ ପ୍ରଦାନ କଲେ। ତାଙ୍କୁ ବହୁତ ଦୁଃଖ ହେଲା। ସେମାନେ ହିମାଳୟ ପର୍ବତରେ ଯାଇକି ପିଶାଚ ଯୋନି ପ୍ରାପ୍ତ କରିକି ଭୟଙ୍କର ଦୁଃଖ ଭୋଗିବାକୁ ଲାଗିଲେ, ଅତ୍ୟନ୍ତ କଷ୍ଟ ପ୍ରାପ୍ତ ହେଲେ। ଶାରୀରିକ ପାତକରୁ ଉତ୍ପନ୍ନ ତାପରୁ ପୀଡ଼ିତ ହେଇକି ବିଭିନ୍ନ ପର୍ବତ କନ୍ଦରାରେ ଯାଇକି ନିବାସ କରିବାକୁ ଲାଗିଲେ। ଅତ୍ୟନ୍ତ କଷ୍ଟ, ପିଶାଚ ଯୋନିରେ କଷ୍ଟ ଅତ୍ୟଧିକ, ମନୁଷ୍ୟ ଯୋନିଠୁ ଭୟଙ୍କର କଷ୍ଟ। ଦିନେ ପିଶାଚ ନିଜର ପତ୍ନୀ ପିଶାଚୀଙ୍କୁ କହିଲେ, ଆମେ କ'ଣ ଏମିତି ପାପ କରିଛୁ ଯେ ଆମକୁ ପିଶାଚ ଯୋନି ପ୍ରାପ୍ତ ହେଇଛି? ପ୍ରଶ୍ନ କରିବାକୁ ଲାଗିଲେ। ନର୍କର କଷ୍ଟ ବହୁତ ଭୟଙ୍କର, ନର୍କର କଷ୍ଟଠୁ ବି ପିଶାଚ ଯୋନିର କଷ୍ଟ ଆହୁରି ଭୟଙ୍କର। ନର୍କ ଯନ୍ତ୍ରଣା ତାଠୁ କମ୍, ପିଶାଚ ଯୋନି ପ୍ରାପ୍ତ ହେବା ତାଠୁ ଭୟଙ୍କର। ଯେମିତି କୁହାଯାଏ, ଯମ ଯନ୍ତ୍ରଣାଠୁ ଭୈରବ ଯନ୍ତ୍ରଣା ଆହୁରି କଷ୍ଟଦାୟକ, ଠିକ୍ ସେଇଭଳିଆ। ତେଣୁ ପାପରୁ ସବୁବେଳେ ବଞ୍ଚିବା ଉଚିତ। ତାଙ୍କ ମନରେ ବହୁତ କଷ୍ଟଜାତ ହେଲା। ଦୈବ ଯୋଗରୁ ସେଇଦିନ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଥିଲା, ଯାହାକୁ ଜୟା ଏକାଦଶୀ କୁହାଯାଏ। ଏମାନେ ସେଦିନ ସମସ୍ତ ଆହାର ତ୍ୟାଗ କରିଦେଲେ, ଜଳପାନ ମଧ୍ୟ କଲେନି। ତପସ୍ୟା ଶବ୍ଦର ଅର୍ଥ କ'ଣ?
କାୟ କ୍ଲେଶୋ ହି ତପଃ। ଶରୀରକୁ କଷ୍ଟ ଲାଗିବା ହିଁ ତପ। ଶରୀରକୁ ଆନନ୍ଦ ମିଳିଲେ ତପସ୍ୟାର ଆଚରଣ ହେଇପାରିବନି। ତେଣୁ ଏଥିରେ ଆହାରର ନିୟନ୍ତ୍ରଣ, ନିଦ୍ରାର ନିୟନ୍ତ୍ରଣ, ବିଚାରର ନିୟନ୍ତ୍ରଣ, ସବୁର ନିୟନ୍ତ୍ରଣ କ'ଣ ପାଇଁ ଏକାଦଶୀରେ କୁହାହେଇଛି? ତା ଦ୍ୱାରା କାୟକ୍ଲେଶ ହେବ, କାୟକ୍ଲେଶ ଦ୍ୱାରା ଭୟଙ୍କର ପାପ, ପାତକ, ଉପପାତକ ଆଦି ନଷ୍ଟ ହେବ। ସେମାନେ ଜଳପାନ ବି କଲେନି, କାହାରି ଜୀବର ହିଂସା ବି କଲେନି, ଫଳପାନ ଫଳ ବି ଖାଇଲେନି। ସେମାନେ ଦୁଃଖଯୁକ୍ତ ହେଇକି ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିକି ରହିଲେ। ସୂର୍ଯ୍ୟାସ୍ତ ହେଇଗଲା, ରାତ୍ରି ଆସିକି ପହଞ୍ଚିଲା, ରାତ୍ରିରେ ବି ତାଙ୍କୁ ନିଦ ଆସିଲାନି। ସୂର୍ଯ୍ୟୋଦୟ ହେଲା, ଦ୍ୱାଦଶୀ ତିଥି ଆସିଲା। ରାତ୍ରି ଯାକ ସେମାନେ ରାତ୍ରି ଜାଗରଣ କଲେ। ଏକାଦଶୀର ଉତ୍ତମ ବିଧାନ ରାତ୍ରି ଜାଗରଣ ଇତ୍ୟାଦିରେ ଅଛି। ଏଇ ବ୍ରତର ପ୍ରଭାବରେ ଦ୍ୱାଦଶୀ ହେଲା ବେଳକୁ ସେମାନେ ତାଙ୍କର ପିଶାଚ ଜନିତ କଷ୍ଟରୁ ମୁକ୍ତ ହେଇଗଲେ। ଭଗବାନଙ୍କ କୃପାରୁ ପୂର୍ବ ରୂପକୁ ଫେରି ଆସିଲେ। ପୁଣି ତାଙ୍କ ଭିତରେ ସ୍ନେହ ସୃଷ୍ଟି ହେଲା। ପୁଣି ସେମାନେ ଆଉ ଥରେ ସ୍ୱର୍ଗର ଯେଉଁ ବୈଭବ ତାଙ୍କୁ ପୂର୍ବରୁ ପ୍ରାପ୍ତ ହେଇଥିଲା, ସେ ବୈଭବକୁ ପୁନଶ୍ଚ ଫେରି ପାଇଲେ। ତେଣୁ ଇନ୍ଦ୍ର ବି ବିସ୍ମୟ ହେଇଗଲେ ଯେ ତୁମମାନଙ୍କୁ ଏଇ ଅବସ୍ଥା କେମିତି ପ୍ରାପ୍ତ ହେଲା, ତୁମ ପିଶାଚତ୍ୱ କେମିତି ଦୂର ହେଲା? ସେଇଠୁ ମାଲ୍ୟବାନ କହିଲେ, ଭଗବାନ ବାସୁଦେବଙ୍କର କୃପାରୁ ଏ ଜୟା ନାମକ ଏକାଦଶୀର ବ୍ରତ କରିକି ଆମର ପିଶାଚତ୍ୱ ଦୂର ହେଲା। ସେଇଠୁ ଇନ୍ଦ୍ର କହିଲେ, ତୁମେ ବର୍ତ୍ତମାନ ସୁଧାପାନ କର। ତୁମେ ଯେହେତୁ ଶ୍ରୀକୃଷ୍ଣଙ୍କର ଆଦରଣୀୟ, ଶ୍ରୀକୃଷ୍ଣଙ୍କୁ ତୁମେ ପୂଜା କରୁଛ, ତେଣୁ ମୋ ପାଇଁ ବି ତୁମେ ପୂଜନୀୟ। ଭଗବତ ଶରଣାଗତକୁ ଦେବତାମାନେ ବି ସମ୍ମାନ ଦିଅନ୍ତି, ସବୁ ଦେବତା ସମ୍ମାନ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏଇଭଳି ଏକାଦଶୀର ବ୍ରତ କରିବା ଉଚିତ। ଏଇ ଜୟା ଏକାଦଶୀ ବ୍ରହ୍ମହତ୍ୟା ରୂପକ ପାପକୁ ମଧ୍ୟ ନଷ୍ଟ କରିଦିଏ। ଯିଏ ୟାର ବ୍ରତ କରନ୍ତି, ସବୁ ପ୍ରକାର ଦ୍ରବ୍ୟର ଦାନ ଦିଅନ୍ତି, ଯଜ୍ଞର ଅନୁଷ୍ଠାନ କରନ୍ତି, ଏଇ ମାହାତ୍ମ୍ୟକୁ ପଢ଼ନ୍ତି ବା ୟାର ମାହାତ୍ମ୍ୟକୁ ଶୁଣନ୍ତି, ତାଙ୍କୁ ଅଗ୍ନିଷ୍ଟୋମ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଅଗ୍ନିଷ୍ଟୋମ ଗୋଟେ ଅତ୍ୟନ୍ତ ଦୁରୂହ ଯଜ୍ଞ, କଳିକାଳରେ ହେବା ଅସମ୍ଭବ। ବହୁତ ଯଜ୍ଞ ଆପଣ ଶୁଣିଥିବେ, ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ଅଲଗା ଅଲଗା। କେଉଁଥିରେ ଅଶ୍ୱମେଧ ଯଜ୍ଞ, କେଉଁଥିରେ ବାଜପେୟ ଯଜ୍ଞ, ଏଥିରେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଭଗବାନ ଏତେ ଦୟାଳୁ, ତାଙ୍କ ଭକ୍ତମାନଙ୍କ ପାଇଁ ବିଧାନ କରିଛନ୍ତି, ଛୋଟ ଛୋଟ ବ୍ରତ ତପଶ୍ଚର୍ଯ୍ୟାର ଆଚରଣରେ ବଡ଼ ବଡ଼ ଯଜ୍ଞ, କଷ୍ଟଦାୟକ ଯଜ୍ଞର ଫଳ ଅନାୟାସରେ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଯାଏ। ଇଏ ହେଉଛି ଜୟା ଏକାଦଶୀର ମାହାତ୍ମ୍ୟ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି।